Hello and welcome to our channel, The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, Director of Secondary Education Odisha Bhubaneswar ପକ୍ଷରୁ district wise teaching post wise vacancy ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆଣ୍ଡ ସେକେଣ୍ଡାରୀ ସ୍କୁଲରେ ଆପଣଙ୍କ ଆସିଛି। ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତିକି ଭ୍ୟାକେନ୍ସି ଅଛି ଆମେ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ବି ଅପଡ଼େଟ୍ ଯେମିତି ମିସ୍ ନ ହେବ। ଯଦି ଆପଣମାନେ ଟିଚର ଆଶାୟୀ ଅଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ। ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ଭ୍ୟାକେନ୍ସି କିମ୍ବା ଆପଣମାନେ ଯଦି ଟିଚର ଅଛନ୍ତି, ପ୍ରତ୍ୟେକଟି ନୋଟିସ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେବେ, କାରଣ ପିଓରଲି ଏଜୁକେସନାଲ୍ ଚ୍ୟାନେଲ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଆପଣଙ୍କ ଆଗକୁ ହେବ। ଦେଖିବା ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କର ପିଡିଏଫ୍ଟି ଦରକାର, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯିବେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ, ଯେ ଆପଣମାନେ ସବୁ ଜିନିଷ ପାଇପାରିବେ। ଦେଖନ୍ତୁ, ଟିଜିଟି ଆର୍ଟ୍ସ ଅନୁଗୁଳରେ ଦେଖନ୍ତୁ, ଆପଣମାନଙ୍କର ଆର୍ଟ୍ସରେ ଅଛି ସାତଟା, ପିସିଏମ୍ର ଅଛି 23ଟା, ସିବିଜେଡ଼୍ର ଅଛି 11ଟା, ସାଂସ୍କ୍ରିଟ 23, ପିଇଟି ଆପଣଙ୍କର 42। ବାଲେଶ୍ୱର ଦେଖିବେ, ଆର୍ଟ୍ସ 12ଟା, ପିସିଏମ୍ ଛଅଟା, ସିବିଜେଡ଼ 2ଟା, ସାଂସ୍କ୍ରିଟ ଆପଣଙ୍କର 47ଟା, ଉର୍ଦ୍ଦୁ ଗୋଟେ, ଏଇଭଳି ଆପଣମାନଙ୍କର ପିଇଟି। ତାପରେ ଭଦ୍ରକରେ ଦେଖିପାରିବେ 50ଟା ପିସି ଆର୍ଟ୍ସ, 43ଟା ପିସିଏମ୍, ସିବିଜେଡ଼ ଆପଣଙ୍କର 29, ସାଂସ୍କ୍ରିଟ 40, ତେଲୁଗୁ ନାହିଁ, ଉର୍ଦ୍ଦୁ ଜଣେ, ପିଇଟି ଆପଣଙ୍କର 32। ବଲାଙ୍ଗୀରରେ 18, 25, 17, 13, ଯେଉଁଟାକି ଆପଣ 23। କଟକରେ ଦେଖିପାରିବେ ବହୁତ ସାରା ପୋଷ୍ଟ ଅଛି, 139, 135, 123, 54, ପିଇଟି ଅଛି 70। ଢେଙ୍କାନାଳରେ ଆପଣ ଦେଖିପାରିବେ 36, 26, 14, 41, ପିଇଟି ଆପଣଙ୍କର 33। ତାପରେ ଆପଣ ଦେଖିପାରିବେ ଯାଜପୁରରେ 77 ଆପଣମାନଙ୍କର ଆର୍ଟ୍ସ, ପିସିଏମ୍ 29, ସିବିଜେଡ଼ 41, ତା ସାଂସ୍କ୍ରିଟ 47, 37, ପିଇଟି ଆପଣଙ୍କର 31। କଳାହାଣ୍ଡିରେ ଆପଣ ଦେଖିପାରିବେ 5, 15, 26, ତାପରେ 25। କେନ୍ଦ୍ରାପଡ଼ାରେ 58, 40, 30, 30, 40। ଖୋର୍ଦ୍ଧାରେ ଅଛି ଦେଖନ୍ତୁ 60, 55, 30, 27, 2, 2, ତାପରେ ଆପଣମାନଙ୍କର ଯେଉଁଟା 38। ତାପରେ ଆପଣ ମୟୂରଭଞ୍ଜ ଦେଖିପାରିବେ 22, 51, 49, 27 ଏବଂ 43। ତା ନୂଆପଡ଼ା ଆପଣ ଦେଖିପାରିବେ 11, 26, 2, ଯେଉଁ ବିଭିନ୍ନ ପୋଷ୍ଟ ୱାଇଜ୍ ମୁଁ କହୁଛି। ରାୟଗଡ଼ାରେ ଆପଣଙ୍କର ଆର୍ଟ୍ସ ତିନିଟା, ପିସିଏମ୍ 13ଟା, ସିବିଜେଡ଼ 17ଟା, ଆପଣଙ୍କର ସାଂସ୍କ୍ରିଟ 24ଟା, ତା ସହିତ ପିଟି 19ଟା। ସମ୍ବଲପୁରରେ ସାତଟା ପିସି ଆର୍ଟ୍ସ, ଆପଣଙ୍କର 11ଟା ଆପଣମାନଙ୍କର ପିସିଏମ୍, 18ଟା ସିବିଜେଡ଼, ତା ସହିତ ଆପଣଙ୍କର ଛଅଟା ରହିଲେ, ସରି, ହିନ୍ଦୀ ରହିଲେ ଛଅଟା, ତା ସହିତ ପିଟି ରହିଲେ 14ଟା। ସୁନ୍ଦରଗଡ଼ର ମଧ୍ୟ ସେମିତି 40, 41, 22, 16, 13 ଯେଉଁଟା ରହିଲେ। ତାହେଲେ ଟୋଟାଲ୍ ଆପଣ ଦେଖିପାରିବେ ପିସିଏମ୍ ଅଛନ୍ତି, ଆର୍ଟ୍ସ ଅଛନ୍ତି 884, ପିସିଏମ୍ ଅଛନ୍ତି 798, ସିବିଜେଡ଼ ଅଛନ୍ତି 706, ତା ସହିତ ସାଂସ୍କ୍ରିଟ ଅଛନ୍ତି 702, ପିଟି ଅଛନ୍ତି 886ଟି ପୋଷ୍ଟ ଅଛି। ତାହେଲେ ଦେଖୁଛନ୍ତି, ଯଦି ଆମେ ପୋଷ୍ଟ ୱାଇଜ୍ ବ୍ରେକ୍ କରିବା, ତାହେଲେ ଭଲ ଆମାଉଣ୍ଟ ଅଫ୍ ପୋଷ୍ଟ ଅଛି। ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ଏଇଟା କେବେ ଦେବ, କାରଣ ଆଗେ ଏସ୍ଏସ୍ବି ରହିଛି, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲରେ ଯେହେତୁ ରହିଛି, ତେଣୁ ସେଥିପାଇଁ ଆଗେ ଆମେ ଆଶା ରଖିବା ଏସ୍ଏସ୍ବିଟା ଦେଉ। ଆଉ ସେଇ ଅନୁସାରେ ଯଦି ଆପଣଙ୍କର ପୋଷ୍ଟିଂଟା ବ୍ରେକଅପ୍ କରୁଛନ୍ତି, ଆଶା ରଖିବା ଏଇ ଜିନିଷଟାକୁ ନେଇକି ଯେଉଁ ଯେତିକି ଆମାଉଣ୍ଟ ଅଫ୍ ପୋଷ୍ଟ ଅଛି, ଖୁବ୍ ଜଲ୍ଦି ନୋଟିସ୍ ଆସିଯାଉ। ଆସିଗଲେ ସବୁ ଯେଉଁ ଶିକ୍ଷକ ଆଶାୟୀମାନେ ରହିଲେ, ସେମାନଙ୍କୁ ନ୍ୟାୟ ମିଳିପାରିବ, ସେମାନେ ଜଷ୍ଟିସ୍ ପାଇପାରିବେ, ଯାହାଦ୍ୱାରା କି ସେମାନଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ଯାହା ବି ଏନିଥିଙ୍ଗ ଏଲ୍ସ, ସେମାନଙ୍କ ପାଠଟା ମୂଲ୍ୟ ରହିପାରିବ। ତେଣୁ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ପ୍ରତ୍ୟେକ ସାଙ୍ଗମାନଙ୍କ ପାଖକୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।